ପନିପରିବା ଚାଷୀ ପରିବା ପଚିସଢ଼ି ନଷ୍ଟ ହେବା ଭଳି ସ୍ଥିତି ଆଉ ସୃଷ୍ଟି ହେବନି। କମ୍ ଦାମରେ ବିକି କ୍ଷତି ସହିବେନି ଚାଷୀ। ରାଜ୍ୟ ସରକାର ଖୋଲିବେ କୋଲ୍ଡ ରୁମ୍। ରାଜ୍ୟରେ ପନିପରିବା ଓ ଫଳ ଚାଷର ରହିଛି ପର୍ଯ୍ୟାପ୍ତ ସୁଯୋଗ। ରାଜ୍ୟ ସରକାର କୃଷି କ୍ଷେତ୍ରରେ ଫସଲର ବିବିଧୀକରଣକୁ ପ୍ରାଧାନ୍ୟ ଦେଉଥିବା ବେଳେ ପନିପରିବା ଚାଷ ଦ୍ୱାରା ଚାଷୀମାନଙ୍କର ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ମାଧ୍ୟମରେ ପନିପରିବା ଓ ଫଳ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ସଂରକ୍ଷଣ ଅଭାବରୁ ସେ ସବୁ ଅନେକ ସମୟରେ ନଷ୍ଟ ହୋଇଯାଏ, ନହେଲେ ବାଧ୍ୟ ହୋଇ କମ୍ ଦାମରେ ବିକି କ୍ଷତି ସହନ୍ତି ଚାଷୀ। ଏବେ ପନିପରିବାର ଉପଯୁକ୍ତ ସଂରକ୍ଷଣ ନିମନ୍ତେ ରାଜ୍ୟରେ 10ରୁ 15 ଟନ୍ କ୍ଷମତା ବିଶିଷ୍ଟ 1000ରୁ ଉର୍ଦ୍ଧ୍ୱ କୋଲ୍ଡ ରୁମ୍ ସ୍ଥାପନ କରାଯିବ। ଏଥିସହିତ ରାଜ୍ୟରେ ଆଳୁ ଚାଷକୁ ବ୍ୟାପକ କରିବା ପାଇଁ ପଦକ୍ଷେପ ନିଆଯାଇଛି। 2023-24 ବର୍ଷ ଖରିଫରେ ରାଜ୍ୟରେ ଖରିଫ ଆଳୁ ଚାଷ କରାଯାଇଥିବା ବେଳେ ରବି ଋତୁରେ ଆଳୁ ଚାଷ ପାଇଁ ଓଡ଼ିଶା ରାଜ୍ୟ ବିହନ ନିଗମ ପକ୍ଷରୁ ପ୍ରାମାଣିକ ଆଳୁ ବିହନ ସଂଗ୍ରହ କରାଯାଉଛି। ଅଧିକ ଆଳୁ ଉତ୍ପାଦନ ନିମନ୍ତେ ଚାଷୀମାନଙ୍କୁ ଉନ୍ନତମାନର ଆଳୁ ବିହନ ଯୋଗାଇ ଦେବା ଉପରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଗୁରୁତ୍ୱ ପ୍ରଦାନ କରୁଛି। ବହୁଦିନରୁ ବିଧାୟକମାନେ କୃଷି ସଶକ୍ତିକରଣ ପାଇଁ ଅନେକ ପରାମର୍ଶ ଦେଇଥିଲେ, ଯାହାକୁ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର।
ରାଜ୍ୟ ସାରା କୋଲ୍ଡ ଚାମ୍ବର ହେଲେ ଚାଷୀମାନଙ୍କୁ ବହୁତ କାମକୁ ଆସିବ। ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଅନୁଭବ କରିଛନ୍ତି ଯେ ନିହାତି ଚାଷୀର ଉପକାର ପାଇଁ କୋଲ୍ଡ ଚାମ୍ବର କରିବା ଦରକାର। 1000 କୋଲ୍ଡ ଚାମ୍ବର ହେବ ବୋଲିକି ଆଜି ଯାହା କ୍ୟାବିନେଟ୍ରେ ଅନୁମୋଦନ ହେଇଛି, ମୁଁ ତାକୁ ସ୍ୱାଗତ କରୁଛି। ଏହା ଆମ ଚାଷୀମାନଙ୍କ ପାଇଁ ବହୁତ ବହୁତ ଉପକାରରେ ଆସିବ।
ପନିପରିବା ଚାଷରେ ସ୍ୱାବଲମ୍ବୀ ହେବାରେ ଲାଗୁଛି ଓଡ଼ିଶା। ସ୍ୱତନ୍ତ୍ର ଯୋଜନା ଅଧୀନରେ କଦଳୀ, ସେଓ, ଆତ, କମଳା, ଲିଚୁ, ସପୁରୀ, ଅମୃତଭଣ୍ଡା, ପିଜୁଳି, ଡାଳିମ୍ବ ଓ ପଣସ ପରି ଚାଷ ବି ବ୍ୟାପକ ଭାବେ ଆରମ୍ଭ ହେଲାଣି। ଏପରି ସ୍ଥିତିରେ କୋଲ୍ଡ ରୁମ୍ ପ୍ରତିଷ୍ଠା କରି ଚାଷର ସୁରକ୍ଷା ସହ ଚାଷୀର ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଯାହା ଚାଷୀମାନଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଛି।
ରାଜ୍ୟ ସରକାର ଆଜି 1000ଟି ଶୀତଳ ଗୃହ କରିବା ପାଇଁକି ଅନୁମତି ଦେଇଛନ୍ତି, ଯୋଉଟାକି 10ରୁ 15 ଟନ ପନିପରିବା ରଖିପାରିବେ। ତେଣୁ ନିଶ୍ଚିନ୍ତ ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏଇ କାର୍ଯ୍ୟଟି ତ୍ୱରାନ୍ୱିତ ଅବସ୍ଥାରେ ହେଇଯାଏ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବି ଏହାକୁ କରିବା ପାଇଁକି ରାଜ୍ୟ ସରକାର ତରଫରୁ ଏହାକୁ ଉଦ୍ୟମ କରାଯାଏ, ନିଶ୍ଚିନ୍ତ ପକ୍ଷେ ଚାଷୀମାନେ ଏଥିରେ ଲାଭବାନ ହେବେ। ଯେଉଁଭଳି ଭାବରେ ସେମାନେ ନିଜର ଫସଲକୁ ନଷ୍ଟ ହୋଇଯାଉଥିଲା ବା କମ୍ ରେଟ୍ରେ ବିକ୍ରି ପାରୁଥିଲେ, ତାହାଦ୍ୱାରା ସେମାନେ ନିଜ ଫସଲକୁ ଉଚିତ ଦାମରେ ସେମାନେ ବିକ୍ରି କରିପାରିବେ ଏବଂ ଫସଲ ନଷ୍ଟ ହୋଇପାରିବନି।
ଚାଷୀଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବା ପାଇଁ ଫାର୍ମ ପଣ୍ଡ ପ୍ଲସ୍ ଯୋଜନା କରାଯାଉଛି, ଯେଉଁଥିରେ ସମନ୍ୱିତ କୃଷି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନାରେ ବିଭିନ୍ନ ଚାରା ରୋପଣ କାର୍ଯ୍ୟକ୍ରମ, ରିୱାର୍ଡ ଯୋଜନାରେ ଜଳସେଚନ ସୁବିଧା, କଫି ଚାଷ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, କୂପ ଖନନ, ଜାତୀୟ ହର୍ଟିକଲଚର ମିଶନରେ ନଡ଼ିଆ ଚାଷ ଆଦି କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।